ରାଜକିଶୋର, ଆମେ ଆଉ କିଛି ମଧ୍ୟ ରିଆକ୍ସନ ନେଇପାରିବା। ସମସ୍ତଙ୍କ ଭିତରେ କେତେ ଉତ୍ସାହ ଆଜି ଭରି ଦେଇଛି, ସମସ୍ତେ ନିଜକୁ ଗଣଦୌଡ଼ରେ ସାମିଲ କରାଇଛନ୍ତି।
ଦେଖନ୍ତୁ, ଆଜି ଯାହା ଆପଣ କହୁଥିଲେ ଯେ ବିଶ୍ୱ ଏଡ୍ସ ଦିବସ, ସେ ଏଡ୍ସ ଦିବସରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଇଏ ହେଉଛି ନନ୍ଦିଘୋଷ ଟିଭି ଏବଂ ସକାଳର ଉଦ୍ୟମ ଯେ ଆଜି ପାଖରୁ ଆରମ୍ଭ ହେଉଛି, ଯେଉଁ 3 ବର୍ଷ ଧରିକି ଚାଲିଛି ଯେ ଏଡ୍ସ ଆଡ଼କୁ ଆଉ ଗୋଟିଏ ପଦ, ତ ସେ ଆଉ ଗୋଟିଏ ପାଦ ଆଗେଇଛି ନିଶ୍ଚିତ ଭାବେ ନନ୍ଦିଘୋଷ ଟିଭି ଏବଂ ସକାଳ। ତେଣୁ ଏଇ ସେଇ ଉପକ୍ରମରେ ଆଜି ବାଲେଶ୍ୱରରେ ଯେଉଁ ମିନି ମାରାଥନ ଆୟୋଜନ କରାଯାଇଥିଲା, ଆପଣ ଦେଖିଥିଲେ ଯେ ସମସ୍ତ ପ୍ରତିଯୋଗୀମାନେ ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ ଗଣଦୌଡ଼ରେ ସାମିଲ ହେଇଥିଲେ। ମୋ ସହିତ ଅଛନ୍ତି ସଦର ବିଧାୟକ ଅଛନ୍ତି, ଆମେ କଥା ହେବା। ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏ ବିଷୟରେ ମେସେଜ କ'ଣ ଲୋକମାନଙ୍କ ପାଖକୁ ଯିବା ଦରକାର?
ଦେଖନ୍ତୁ, ଆଜି ଯେଉଁ ସକାଳ ଏବଂ ନନ୍ଦିଘୋଷ ପରିବାର ତରଫରୁ ଯେଉଁ ମିନି ମାରାଥନ ଆଜି କ୍ୟାମ୍ପେନ୍ ଆରମ୍ଭ ହୋଇଛି, ଗୋଟିଏ ବାର୍ତ୍ତା ତ ଦେଉଛି ଯେ ଆମେ ସମସ୍ତେ ସୁସ୍ଥ ରହିବାର ଆବଶ୍ୟକ ଅଛି। ତା ସହିତ ଗୋଟେ ବାର୍ତ୍ତା ଆଜି ଦିଆଯାଇଛି ଯେ ଆଜି ୱାର୍ଲଡ ଏଡ୍ସ ଡେ, ତ ଯେଉଁ ଥିମ୍ ଅଛି ଏ ବର୍ଷର, ଯେଉଁ ଲେଟ୍ କମ୍ୟୁନିଟି ଲିଡ୍, ଯେଉଁ କମ୍ୟୁନିଟି ପାର୍ଟିସିପେସନ୍ ଦ୍ୱାରା ଯେଉଁ ସଫଳତା ମିଳିବ, ଏହା ଗଣମାଧ୍ୟମ ଦ୍ୱାରା ହିଁ ପ୍ରଚାର ପ୍ରସାର ଦ୍ୱାରା ସଫଳ ହୋଇପାରିବ। ତ ଆଜି ନନ୍ଦିଘୋଷ ଟିଭି ଏବଂ ସକାଳ ଦ୍ୱାରା ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଲୋକଙ୍କୁ ଆୱାରନେସ୍ କରାହେଉଛି, ତା ଦ୍ୱାରା ଲୋକ ସଚେତନ ହେଉଛନ୍ତି ଏବଂ ଲୋକମାନେ ଯେତେ ସଚେତନ ହେବେ, ତାଙ୍କର ଅଧିକାର ସହିତ ତାଙ୍କର ଯେଉଁ କର୍ତ୍ତବ୍ୟ ମଧ୍ୟ ତାକୁ ମନେ ପକାଇବାର ଆବଶ୍ୟକ ଅଛି। ତ ଆଜି ଯେଉଁ ଆୱାରନେସ୍ ଡ୍ରାଇଭ୍ କରାଯାଇଛି ମାରାଥନ ଦ୍ୱାରା, ତ ନିଶ୍ଚିତ ଭାବରେ ଗୋଟେ ଏଡ୍ସର ସଚେତନତା ସହିତ ଯେଉଁ ବିଶ୍ୱାସ ଆଜି ସକାଳ ଏବଂ ନନ୍ଦିଘୋଷ ଟିଭି ଯେଉଁ ଲୋକମାନଙ୍କର ଯେଉଁ ବିଶ୍ୱାସ ଜିତି ପାରିଛି ଯେ ସଠିକ୍ ଖବର ସଠିକ୍ ସମୟରେ ପହଞ୍ଚି ପାରୁଛନ୍ତି, ତା ସହିତ ଯେଉଁ ଜର୍ଣ୍ଣାଲିଷ୍ଟ ବନ୍ଧୁମାନେ ରାତି ଦିନ କାମ କରୁଛନ୍ତି, ଯେଉଁ ହକର ଭାଇମାନେ ଏ ପେପରକୁ ବାଣ୍ଟୁଛନ୍ତି, ସମସ୍ତଙ୍କ ମିଳିତ ପ୍ରୟାସରେ ଆଜି ସକାଳ ଏବଂ ନନ୍ଦିଘୋଷ 3 ବର୍ଷ ଭିତରେ ଗୋଟେ ଲକ୍ଷ ଲକ୍ଷ ଲୋକଙ୍କର ବିଶ୍ୱାସ ଜିତି ପାରିଛି। ଏବଂ ଯେତେବେଳେ ବିଶ୍ୱାସନୀୟ ସୋର୍ସରୁ ଆପଣ କୌଣସି ଆୱାରନେସ୍ କ୍ୟାମ୍ପେନ୍ ବିଷୟରେ ଶୁଣନ୍ତି, ତ ଲୋକମାନେ ତାକୁ ଆହୁରି ଅଧିକର ସହିତ ଗ୍ରହଣ କରନ୍ତି। ତ ଆଜି ୱାର୍ଲଡ ଡେର, ମାନେ ୱାର୍ଲଡ ଏଡ୍ସ ଡେ, ସେ କାର୍ଯ୍ୟକ୍ରମରେ ଯେଉଁ ଆଜି ଆୱାରନେସ୍ ଡ୍ରାଇଭ୍ କରାଯାଇଛି, ନିଶ୍ଚିତ ଭାବରେ ସଫଳ ହେବେ ଏବଂ ଯୁବପିଢ଼ି ୟା ଦ୍ୱାରା ପ୍ରଭାବିତ ହେବା ଦରକାର ଏବଂ ଯୁବପିଢ଼ି ଯେତେବେଳେ ସଚେତନ ହେଇଯିବେ, ଆମେ ସବୁକିଛି ସଫଳ ହେବାର ବାଟ ଖୋଲିଯିବ।
ଯୁବପିଢ଼ି ଯେତେବେଳେ ସଚେତନ ହେବେ, ତେଣୁ ସବୁ ସଫଳ ହେବ, କାର୍ଯ୍ୟକ୍ରମ ହିଁ ସଫଳ ହେବ। ତ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଆରମ୍ଭ ହେଉଛି ଯେ ଏ ଯେଉଁ କାର୍ଯ୍ୟକ୍ରମ, ପୁଣି ଯେଉଁ ପୁରସ୍କାର ବିତରଣର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ବରିଷ୍ଠ ଅତିଥିମାନେ, ବିଶେଷ କରି ଯେଉଁ ଜିଲ୍ଲା ପରିଷଦର ସଭାପତି ଅଛନ୍ତି, ଡିଆଇପିଆର୍ ଅଛନ୍ତି ଏବଂ ସିଟି ଡିଏସ୍ପି ଏବଂ ଡିଆଇବି ଡିଏସ୍ପି ଏବଂ ତାଙ୍କ ସହିତ ଆଇଆଇସି ସହଦେବ ଖୁଣ୍ଟା ଏବଂ ବରେଣ୍ୟ ଅତିଥିମାନେ, ସଦର ବିଧାୟକ ମଧ୍ୟ ପହଞ୍ଚିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଯେଉଁ ପ୍ରତିଯୋଗୀମାନେ ଥିଲେ ଏବଂ ପ୍ରତିଯୋଗୀମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଦୁଇଟି ବର୍ଗରେ, ଗୋଟିଏ ହେଉଛି ମହିଳା ବର୍ଗ ଏବଂ ଦ୍ୱିତୀୟଟି ହେଉଛି ପୁରୁଷ ବର୍ଗ। ଦୁଇଟି ବର୍ଗରେ ଯେଉଁ ପ୍ରତିଯୋଗୀମାନେ ଅଛନ୍ତି, ସେ ପ୍ରତିଯୋଗୀମାନଙ୍କୁ ଏଠି ପୁରସ୍କୃତ କରାଯିବ ଏବଂ ପୁରସ୍କୃତ କରାଯିବା ପରେ ଏ ଯେଉଁ କାର୍ଯ୍ୟକ୍ରମର ସମାପ୍ତି ଘଟିବ। କିନ୍ତୁ ବର୍ତ୍ତମାନ ଏ ଯେଉଁ ବାର୍ତ୍ତା ଦିଆଯାଉଛି ଯେ କମ୍ୟୁନିଟି ଲିଡ୍, ଯେଉଁ କମ୍ୟୁନିଟି ଯଦି ଗୋଷ୍ଠୀ ସଚେତନ ହେବ, ଯୁବପିଢ଼ି ସଚେତନ ହେବେ, ତାହେଲେ ଇଏ ଯେଉଁ ପଦକ୍ଷେପ ରହିଛି, ଏ ଯେଉଁ ଉଦ୍ୟମ ରହିଛି, ସରକାରର ଯାହା ଉଦ୍ୟମ ରହିଛି, ତାହା ମଧ୍ୟ ସଫଳ ହେବ। ତେଣୁ ସେ ସଫଳତାର ବାର୍ତ୍ତା ନେଇକରି ଆଜି ସଚେତନତାର ବାର୍ତ୍ତା ନେଇକରି ପହଞ୍ଚିଛନ୍ତି ଯେଉଁ ଅତିଥିମାନେ ଆସିକି ପହଞ୍ଚିଛନ୍ତି ଏବଂ ସମସ୍ତେ ଏଇଠି ଆରମ୍ଭ ହେଉଛି କାର୍ଯ୍ୟକ୍ରମ, ଯେଉଁଟା ଆରମ୍ଭ ହୋଇଛି ଯେ ଗୋଟିଏ କଥା ଯେ ଏଡ୍ସ ବିରୁଦ୍ଧରେ ଯେଉଁ ସଚେତନତା ରହିବ, ତେଣୁ ଏ ସଚେତନତା ହେଉଛି ପ୍ରମୁଖ କାର୍ଯ୍ୟକ୍ରମ। ତ ସଚେତନତା ବାର୍ତ୍ତା ହିଁ ପ୍ରମୁଖ ବାର୍ତ୍ତା। ତ ସଚେତନତା ନେଇକରି ଲୋକମାନଙ୍କ ପାଖକୁ ସଚେତନତାର ବାର୍ତ୍ତା ନେଇକି ଯାଉଛି ଏ ଯେଉଁ କାର୍ଯ୍ୟକ୍ରମ। ତ 3 ବର୍ଷ ଧରିକି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନନ୍ଦିଘୋଷ ଟିଭି ଏବଂ ସକାଳର ଯେଉଁ କାର୍ଯ୍ୟକ୍ରମ 3 ବର୍ଷ ଧରିକି ଚାଲିଛି, ସେ 3 ବର୍ଷ ଧରିକି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ସଚେତନତା ରହିବ ଏବଂ ଯେତେ ସଚେତନ ହେବେ ଲୋକ, ସେତେ ହିଁ ଏଡ୍ସ ବିରୁଦ୍ଧରେ ଲଢ଼େଇ ସଫଳ ହେବ। ତ ସଚେତନତା ଏବେ ପର୍ଯ୍ୟନ୍ତ ସମାଜରେ କେଉଁ ସ୍ତରରେ ପହଞ୍ଚିଛି, ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ଆମର ଯେଉଁ ଏଡ୍ସର ଯେଉଁ ଆଜି ଦିବସ ଅଛି, ଆମର ନନ୍ଦିଘୋଷ ସକାଳ ଆନୁକୂଲ୍ୟରେ ଏଇ ମିନି ମାରାଥନ ଚାଲିଛି। ତ ଏଇଟା ଆମର ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଏଡ୍ସକୁ ଯେଉଁ ଆମର ଦିଗ୍ଦର୍ଶନ ଦିଆହେଉଛି ଏଡ୍ସରୁ ବଞ୍ଚିବା ପାଇଁ, ସେଇ ଉପଲକ୍ଷେ ପାଳନ କରାଯାଉଛି। ତ ସମସ୍ତେ ସଚେତନ ହେବା ଦରକାର ଏଡ୍ସ ଉଦ୍ଦେଶ୍ୟରେ। ତ ଆଗକୁ ନିଶ୍ଚିତ ଭାବରେ ଏଇଭଳି କାର୍ଯ୍ୟକ୍ରମ ଲାଗି ରହିବ ଏବଂ ଏଡ୍ସରୁ ସମସ୍ତେ ବଞ୍ଚିବା ପାଇଁ ସମସ୍ତଙ୍କୁ ଆମର ଗୋଟେ ନିବେଦନ କରାଯାଉଛି, ଏସବୁ ପ୍ରତି ବଞ୍ଚିତ ରୁହନ୍ତୁ।
ସମସ୍ତଙ୍କୁ ନିବେଦନ କରାଯାଉଛି ଆସିକି ପହଞ୍ଚନ୍ତୁ ଏବଂ ଆସିକି ପହଞ୍ଚିବା ପରେ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। ଆଜି ଦିନରେ ଗୁରୁତ୍ୱ କ'ଣ ରହିଛି?
ଆଜି ହେଉଛି ପ୍ରଥମେ ଆଜି ବିଶ୍ୱ ଏଡ୍ସ ଦିବସ। ସେ ବିଶ୍ୱ ଏଡ୍ସ ଦିବସରେ ଆମେ ସମସ୍ତଙ୍କୁ ସଚେତନ କରିବା, ସମସ୍ତେ କେମିତି ସୁରକ୍ଷିତ ରହିବେ, ସେ ପାଇଁ ଆମେ ବାର୍ତ୍ତା ଦେଉଛୁ ଆଜି।
ଆଜି ସମସ୍ତଙ୍କୁ ସଚେତନ କରିବା ଏବଂ ନିଜେ ସଚେତନ ହେବା, ବିଶେଷ କରି ଯୁବପିଢ଼ିମାନଙ୍କର ଏବେ ଆବଶ୍ୟକତା ଅଛି ଏଡ୍ସ ବିରୁଦ୍ଧରେ ଲଢ଼େଇର ସେମାନେ ହେଉଛନ୍ତି ପ୍ରମୁଖ ଭୂମିକା। ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ପ୍ରଥମେ ତ ସକାଳ ନନ୍ଦିଘୋଷ ଟିଭି ସ୍ବନକ୍ଷତ୍ର ଉପରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଯେଉଁ ଆଜି ସକାଳେ ଗୋଟେ ମିନି ମାରାଥନ ହେଇଛି, ଏକ ଗୋଟେ ବହୁତ ଖୁସିର କଥା, କାହିଁ ଏଇଟା ଗୋଟେ ଦିନ ନୁହେଁ, ପ୍ରତ୍ୟେକ ଦିନ ଯୁବପିଢ଼ି ଏକଜୁଟ ହେବା କଥା, ନିହାତି ଭାବେ ଦୌଡ଼ିବା କଥା। ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର
ସୁନ୍ଦର କାର୍ଯ୍ୟକ୍ରମ। ବିଶେଷ କରି ଯେତେବେଳେ ଆପଣ ଦେଖୁଥିଲେ ଯେ ଯେହେତୁ ଏଠି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏଥିରେ ସବୁଠୁ ବଡ଼ କଥା ହେଉଛି ଯେ ସଚେତନତା ହେଉଛି ପ୍ରମୁଖ ଆୟୁଧ। ଯେତେ ଲୋକ ସଚେତନ ହେଇପାରିବେ, ଯୁବପିଢ଼ି ବିଶେଷ କରି ସଚେତନ ହେଇପାରିଲେ ଇଏ ଯେଉଁ କାର୍ଯ୍ୟକ୍ରମ ସଫଳତା ନିଶ୍ଚିତ ଭାବେ ଲୋକଙ୍କ ପାଖରେ ପହଞ୍ଚିବ, ଯେ ରାଜ୍ୟ ସରକାରଙ୍କର ହେଉ, କେନ୍ଦ୍ର ସରକାରଙ୍କର ହେଉ। ତେଣୁ ସରକାରଙ୍କର ଯେଉଁ ଉଦ୍ୟମ ରହିଛି, ସେ ଉଦ୍ୟମକୁ ସଫଳ କରିବା ପାଇଁ ବିଶେଷ କରି ଯୁବପିଢ଼ିମାନେ ଆଗକୁ ଆସିବା ଦରକାର। ବିଶେଷ କରି ଯେତେ ଯିଏ ସଚେତନ ହେବ, ସେ କାର୍ଯ୍ୟକ୍ରମ ସେତେ ସଫଳ ହେବ। ତେଣୁ ଏଡ୍ସ ବିରୁଦ୍ଧରେ ଲଢ଼େଇରେ ପ୍ରମୁଖ ଆୟୁଧ ସାଜିବ ନିଜକୁ ସଚେତନ କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନତା ଦୌଡ଼ରେ ସାମିଲ କରିବା।
ଇଏ ପୁରା ଚିତ୍ର ଆପଣ ଦେଖିପାରୁଥିଲେ ବାଲେଶ୍ୱରରୁ, ଯେଉଁଠି ରାଜକିଶୋର ଆମ ସହିତ ଯୋଡ଼ି ହୋଇଥିଲେ। ସମସ୍ତଙ୍କର କ'ଣ ରହିଛି ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଥିଲୁ।